जब तक सूरज चांद रहेगा, नवीन राज चलता रहेगा, चलता रहेगा, चलता रहेगा। ଜୟ ସାଇରାମ, ଜୟ ଜଗନ୍ନାଥ, ଜୟ ନବୀନ ସାର୍। ଆମେ ବହୁତ ଖୁସି ଅଛୁ ଏବଂ ଆମର ଅଦ୍ୱିତୀୟ, ଅପ୍ରତିଦ୍ୱନ୍ଦ୍ୱୀ, ଅପରାଜୟ କିଙ୍ଗ ଅଫ୍ ଓଡ଼ିଶା ଆସୁଛନ୍ତି। ଆମେ ବହୁତ ଖୁସି ଅଛୁ ଏବଂ ନାଚିବୁ, ଡେଇଁବୁ, ଗାଇବୁ। झुकेगा नहीं नवीन राज। जब तक सूरज चांद रहेगा, नवीन राज चलता रहेगा, चलता रहेगा, चलता रहेगा।
ନିଶ୍ଚିତ ପକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା କାର୍ଡ ସବୁବେଳେ ଖେଳନ୍ତି ଏବଂ ମହିଳାଙ୍କ ଉପରେ ଫୋକସ୍ ଦିଅନ୍ତି ଏବଂ ସେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ହେଉ କିମ୍ବା ଅନ୍ୟାନ୍ୟ ମହିଳା ଗୋଷ୍ଠୀକୁ ନେଇକି ବେଶ ଫୋକସ୍ କରନ୍ତି ଏବଂ ରାଜ୍ୟରେ କିଭଳି ଭାବରେ ମହିଳାଙ୍କର ଅଗ୍ରଗତି ଘଟିବ ତା ଉପରେ ବେଶ। ଆଜି ହୁଏତ ମହିଳାଙ୍କ ଉପରେ ଫୋକସ୍ ରହିବ ଗୁରୁମନ୍ତ୍ରରେ।
ବିଜୁ ଜନତା ଦଳ ଯାହାର ଆଦର୍ଶରେ ଗଠିତ ହେଇଛି, ପ୍ରବାଦ ପୁରୁଷ ରାଷ୍ଟ୍ରନୀତିଜ୍ଞ ବିଜୁ ପଟ୍ଟନାୟକ, ସେ ମହିଳାଙ୍କୁ ସମ୍ମାନ ଦେଇଥିଲେ ପ୍ରଥମେ। ଭାରତବର୍ଷ ଆଗରୁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ବିଜୁ ପଟ୍ଟନାୟକ। ସେ ହିଁ ମହିଳାମାନଙ୍କୁ ସଶକ୍ତ କରିବାର ଉଦ୍ୟମ ଆରମ୍ଭ କରିଥିଲେ ଏବଂ ତାପରେ ତାଙ୍କର ସୁପୁତ୍ର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 80 ଲକ୍ଷ ମହିଳାଙ୍କୁ ଆଜି ସଶକ୍ତ ମହିଳା ଭାବରେ ପରିଣତ କରିଛନ୍ତି। ମିଶନ ଶକ୍ତି ସ୍ୱତନ୍ତ୍ର ବିଭାଗ କରିଛନ୍ତି ଏବଂ ଆଜି ଏଇ ରୌପ୍ୟ ଜୟନ୍ତୀ ସମାରୋହରେ ଜନତା ଦଳ ପ୍ରତିଷ୍ଠାର ଏକମାତ୍ର ଲକ୍ଷ୍ୟ, ଆମେ ଲୋକଙ୍କୁ ଶାସନ ନୁହେଁ, ଆମେ ତାଙ୍କୁ ସେବା କରିବାର ସଂକଳ୍ପ ନେବୁ, ଲୋକମାନଙ୍କର ଦାୟିତ୍ୱ ନେବାର ସଂକଳ୍ପ ନେବୁ ଏବଂ ପୁଣି ଥରେ ନୂତନ ଭାବରେ ବିଜୁ ଜନତା ଦଳ ଲୋକଙ୍କ ସହିତ ଯୋଡ଼ି ହେବ।
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ। ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।